ଏତେ ସୁନ୍ଦର ଗୋଟେ ପ୍ରୟାସ, ଗିରୀଶ ସାର୍ଙ୍କୁ ତ ମୁଁ ଫାର୍ଷ୍ଟ ଧନ୍ୟବାଦ ଦେବି। ଏମିତି ଗୋଟେ ଟ୍ରିବ୍ୟୁଟ୍ ଦେଉଛନ୍ତି ଆମ ଲେଜେଣ୍ଡାରୀ, ଯିଏ ଆମର ବାଦଶାହ ଥିଲେ ଖୋକା ଭାଇ। ଆମେ ତାଙ୍କୁ ଅକ୍ଷୟ ମହାନ୍ତି ରୂପେ ଜାଣିଛୁ। ପ୍ରତ୍ୟେକଟି ଘରେ ଘରେ ସେ ପରିଚିତ। ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାର ଆଉ କିଛି ନାହିଁ। ତେଣୁ ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦେଉଛି, ଆମର ଗୋଟେ ଛୋଟିଆ ଟ୍ରିବ୍ୟୁଟ୍। ଆମେମାନେ ଚେଷ୍ଟା କରିଛୁ ବହୁତ ଭଲ ଭାବରେ ଏ ଫିଲ୍ମଟି କେମିତି ବନେଇବା ପାଇଁ। ପ୍ରତ୍ୟେକଟି ଦର୍ଶକ ଦଶହରା ମାହୋଲରେ ଏନ୍ଜୟ କରିପାରିବେ। ଯେହେତୁ ଦଶହରା ମାହୋଲ ଆମେ ସମସ୍ତେ ଜାଣିଛେ, ସମସ୍ତେ ଖାଇ ପିଇ ଆଉ ଏଣ୍ଟରଟେନମେଣ୍ଟ ମାନେ ହେବାକୁ ଦଶହରା ମାହୋଲଟା ଥାଏ।
କରିପାରିବେ ମ୍ୟାଡ଼ାମ୍?
ଆଜ୍ଞା।
ଏନ୍ଜୟ କରିପାରିବେ, ପୁରା ଏନ୍ଜୟ କରିପାରିବେ?
ପୁରା ଏନ୍ଜୟ କରିପାରିବେ। ମୁଁ ଏତିକି କହିବି, ଯେତେ ବି ଦର୍ଶକ ଆସିବେ, ଯେଉଁ କୌଣସି ଦର୍ଶକ ଆସିବେ, ସମସ୍ତେ ଏଇଟାକୁ ବହୁତ ଏନ୍ଜୟ କରିବେ, ଏଣ୍ଟରଟେନମେଣ୍ଟ ହେବେ। ସିନେମାଟିରେ 10ଟା ଗୀତ, ତେଣୁ 10ଟା ଗୀତ ଆପଣ ସମସ୍ତେ ଜାଣିଛନ୍ତି ଖୋକା ଭାଇଙ୍କ ଗୀତ କେଉଁ ଲେବୁଲର। ଆଜ୍ଞା।
ଆପଣଙ୍କର ଫିଲ୍ମ ଯେତିକି ଫିଲ୍ମ ଆସିଛି, ଆପଣଙ୍କର ପୁରା ଅଲଗା ପ୍ରକାର ସିନ୍ ଥାଏ। ମାନେ ଭଲ, ଦର୍ଶକମାନେ ବହୁତ ପସନ୍ଦ ମଧ୍ୟ କରନ୍ତି। ଏ ଫିଲ୍ମରେ କ'ଣ ଦର୍ଶକ କ'ଣ ୟୁନିକ୍ ଦେଖିବାକୁ ପାଇବେ?
ମୁଁ ଆଗରୁ ଯେଉଁ କ୍ୟାରେକ୍ଟର୍ସ ଗୁଡ଼ା କରିଥାଏ, ପ୍ରାୟ ସିମ୍ପଲ୍ ଆଉ ନର୍ମାଲ୍ ଚରିତ୍ର ଥାଏ। ଏଇଥିରେ ଫାର୍ଷ୍ଟ ଏମିତି ଦର୍ଶକ ଦେଖିପାରିବେ ଗୋଟେ ଷ୍ଟାଇଲିଶ କ୍ୟାରେକ୍ଟର। ଆପଣ ଦେଖିପାରିବେ ଗେଟଅପ୍ଟି ଯେମିତି ଅଛି, ପୁରା ଷ୍ଟାଇଲିଶ ଆଉ ମଡ଼ର୍ଣ୍ଣ ଗେଟଅପ୍ ଦେଇଛନ୍ତି ଗିରୀଶ ସାର୍। ଆଉ ଏଇଥିରେ ଗୋଟେ ଗୀତଟି ଅଛି ମୋର, ଯେଉଁଟାକି ଖୋକା ଭାଇଙ୍କ ଗୀତ, ସେଇ ଟାଇମ୍ରେ ବହୁତ ବଡ଼ ହିଟ୍ ହେଇଥିଲା ଆଉ ସେଇଟା ଲୋକ ସଙ୍ଗୀତ ଥିଲା। ତେଣୁ ସେ ଗୀତରେ ଗୋଟେ ଡାନ୍ସ ନମ୍ବର ଗୀତ ଅଛି। ମୁଁ ଭାବୁଛି, ମୁଁ ଚେଷ୍ଟା କରିଛି ବହୁତ ଭଲ କରିବା ପାଇଁ ଆଉ ଭାବୁଛି ଦର୍ଶକମାନେ ତାକୁ ଆକ୍ସେପ୍ଟ କରିବେ, ବହୁତ ଭଲ ପାଇବେ।
ଧନ୍ୟବାଦ।